ମାଛ କାଟୁ କାଟୁ ଏମିତି ହେଇଗଲା ହାତ। ଭଗବାନ, କେତେ ଜୋର କାଟି ହେଇଗଲା ହାତଟାକୁ। ପାଣି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗକୁ।
ଜୟ ଜଗନ୍ନାଥ।
ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେମାନେ କେମିତି ଅଛୁ, ଆପଣମାନେ ତ ଆମ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଆଉ ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ଆମ ନ୍ୟୁ ବ୍ଲଗ୍।
ଆସନ୍ତୁ।
ଦାଣ୍ଡ ଓଳିଆ ହେଉଥିଲା, ଘର ବି ଓଳିଆ ହେଉଥିଲା, ବାରି ଓଳା ହେଉଛି ଆଉ ନା ସରିଗଲା।
ଦାନ୍ତ ଘଷୁନୁ, ଖାଇବୁ।
ହଁ ବା, ଦାନ୍ତ ଘଷିବି ଆଉ। ହଁ, ଦାନ୍ତ ଘଷି ଦଉଛି।
ଭାଇ ଖାଇବ ନା ଖାଇବୁ?
ହଁ।
ବାବା ଡାକୁଛନ୍ତି କି?
ନା ନା, ଚୁଲିରୁ ପାଉଁଶ କଢ଼ା ହେଇସାରିଲେଣି। ପାଉଁଶ କାଢ଼ି ଦେଇଛୁ। ପାଉଁଶ କଢ଼ା ହେଇଯାଇଛି ଆଉ। ହଁ, ହଉ ରହୁଛ ତ। ଆଉ ବାରିପଟ ଓଳିବ ଟି।
ଆୟୁଷ ଦେଖ କ'ଣ କରୁଛି ଏଠି। ମାନେ ତା କହୁଛି ଦେହଟା ଭଲ ଲାଗୁନି, ପରୀକ୍ଷା ଦେଇ ଦେଇ ଆସିଲାଠୁ ଦେହ ମୁଣ୍ଡ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଖାଇବୁ ନା କ'ଣ? ଆଶାରେ କଥା ଯାଉଛୁ? ହୁଁ। ମା କ'ଣ କରୁଛନ୍ତି ଦେଖିବାକୁ। ଏ ତ ବାରିଆଡ଼େ ସବୁବେଳେ ମା ତ ଏଠି ହଣାହଣି ଚାଲିଛି। ମାଆଙ୍କର ଜାଳ ହଣାହଣି ଏଠି ଚାଲିଛି। ଜାଳ ହଣା ହେଉଛି ପରା। ଆଉ ମା ପାଖକୁ କ'ଣ ଦେଖିବାକୁ ଆସିବୁ? ତୁ ହାଣିବୁ ନା କ'ଣ? ଜାଳ ହାଣିବୁ?
ନା।
ଆଁ, ଆଉ ଦେଖ, ଫୁଲ ଗଛ ଲଗେଇଥିଲୁ ଯେଉଁ, କଢ଼ ହେଇଗଲାଣି କେତେ ଦେଖିଲୁ। ସିଏ କାହିଁ ଜାଳ କ'ଣ ସଫା ହେଉଛି ନା କ'ଣ ଯେ? ମାର ନା ସେଠି କ'ଣ ଥିବ ତା ଭିତରେ।
ଖରା ହେଲେ ସବୁ ଶୁଖେଇ।
ସେପଟ ଗଛରେ ତ ଏ ଭଣ୍ଡା ଗୁଡ଼ାକ ହେଇଛି, ତୋଳିଦେଲେ ହୁଅନ୍ତାନି? କେମିତି ତୋଳିବା? ଗୋଟେ ଗୋଟେ ଆଙ୍କୁଡ଼ି ଆଣୁନା।
ବିକି ନହେଲେ ବିକି ନେଇଯିବେ ଯେ।
ହଁ? ହଁ।
କହିଦେଲେ।
ନାଇଁ, ଏଇନା ତୋଳିଲେ ଗୋଟେ ଭଜା ହୁଅନ୍ତା। ସେ ତ କେତେ ବାଟରେ ହେଇଛି ଯେ, ମାନେ ଦେଖୁନ କେତେ ଭଣ୍ଡା ହେଇଛି, କିନ୍ତୁ ପୁରା ଉପରେ ହେଇଛି ଯାଇକି। କି ତୋଳି ହବନି? ଗୋଟେ ବଡ଼ ଆଙ୍କୁଡ଼ି ଥିବ କୋଉଠି, ଆଣୁନ ଟିକେ ନହେଲେ ତୋଳିଆ। କାହାର ଥିଲା ପରା କହୁଥିଲା।
ସେଠି ସେଇ ଗୋଟେ ବାଉଁଶ ଥିଲା ଯେ ହାତଟା ତୋଳି ଆଣିବି।
ହଁ, ଆଣୁନ। କୋଉ ପଟେ ଯିବା, କୋଉ ପଟେ? ଏପଟେ ତ ପୁରା ମାନେ କାଦୁଅ ଯେ କାହିଁରେ କ'ଣ।
ଏପଟେ।
ଏପଟେ ତ ତାଙ୍କର ଗଛପତ୍ର ଲଗେଇ ଦେଇଛନ୍ତି ଯେ ଯାଇ ବି ହଉନି।
ସେଇପଟେ।
ତୋଳିଦେବା, ଆଣୁନା। କେତେ ବାଟରେ ହେଇଛି ଯେ ନଡ଼ିଆ ଗଛ ଅଧା। କୋଉଠି ଅଛି ଆଙ୍କୁଡ଼ି? ହଁ, ଆଣ ଦେଖିବା। ଆୟୁଷର ପୁରା ମନ ଦୁଃଖ, କାହିଁକିନା ସେ ଦେହଟା ଟିକେ ଭଲ ଲାଗୁନି, ଦୁର୍ବଳିଆ ଦୁର୍ବଳିଆ ଲାଗୁଛି କହୁଛି କଣ। ଭାଇ ଏମିତି କାଲି କହିଲା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ଆଜି କିଛି ତାର ଥଣ୍ଡା ଜ୍ୱର ହେଲାଣି। ହେଲା, ଆଙ୍କୁଡ଼ି ଆଣିକି ଆସିଲି ହେରି। ଆ ମୋ ମୁଣ୍ଡ ଲୋ, କେତେ ଜୋରେ ବାଜିଗଲା ଲୋ ମୋ ମୁଣ୍ଡରେ। ଆୟୁଷ ମୁଣ୍ଡରେ ସିନା ବାଜିନି ବୋଲି। ଦେଖନ୍ତୁ, ବୋଉ ଭଣ୍ଡା ତୋଳିବାକୁ ଯାଉଛନ୍ତି ଯେ ପାଇବ। ଓ ପାଇଲା। ଆଉ ବଢ଼ିଆ। ଆଉ ପାଉଛି ନା ଝଡ଼ିଲା? ଆଁ, ଛୋଟ ଛୋଟ ହେଲା, ପାରୁନ ଆଉ।
ଆଉ ପାରିବ, ସେ ରହିଲେ ଶୁଖୁଆ ହେଇଯିବ।
ଆଁ, ରହିଲେ ନଷ୍ଟ ହେଇଯିବ। କ'ଣ କରୁଛୁ ଆୟୁଷ?
ହାତ କଟିଗଲା ବା।
କେମିତି?
ଏଠି।
ହଁ, ଏ ଭଗବାନ, କୋଉଠି?
ହଁ?
ମାଛ କାଟୁଥିଲ?
ମାଛ କାଟୁଥିଲି।
ମାଛ କାଟୁ କାଟୁ ଏମିତି ହେଇଗଲା ହାତ। ଭଗବାନ, କେତେ ଜୋର କାଟି ହେଇଗଲା ହାତଟାକୁ। ପାଣି ଦୌଡ଼ି ଆୟୁଷ, ପାଣି ଦୌଡ଼ି, ପାଣି ଦେ, ପାଣି ଦେ, ଜଲ୍ଦି ଆଣେ, ପାଣି ଆଣେ, ପାଣି ଆଣେ, ଗିଲାସରେ ପାଣି ଆଣେ ଜଲ୍ଦି। ଆରେ କାଟିବା କଥା ସିନା, ସେ ବାଗେଇକି ଟିକେ କାଟିବା କଥା ସିନା। ସେ ତ ସେଇ କଥା କହୁଛି, ପୁଅ ତ କହୁଛି ହଁ ରହିଥା ମୁଁ କାଟିଦେବି ବୋଲି। ଏଠି ବସି ପଡ଼ା, ବସୁନା ଆଗ।
ସିଏ ତ ବଡ଼ ମାଛ କାଟି ପାରୁନି।
ଆଉ ସେଇ ବଡ଼ ବଡ଼ ମାଛ ଗୁଡ଼ାକ ଏଥରକ ଆଣି ତିଆରି ଦାଣ୍ଡରେ ଯିବ ଟିକେ ଟିକେ ଲୋକ ଅଛନ୍ତି। ପାଣି ଆଉ ପିଇଦିଅ। ହଳଦୀ ଗୁଣ୍ଡ ଦେଇଦେବା ତା ଦେହରେ। ଆଁ, ହଳଦୀ ଗୁଣ୍ଡ ଦେଇଦେବା।
ନା।
ଜୋରେ ବାଜି ଯାଇଯିବ। ଚାପଡ଼ ମାରିଥିଲ।
ପନିକିରେ।
ପନିକିରେ ଏଠି।
ଭଗବାନ, କେତେ ଶୀଘ୍ର ଆସିଥିଲେ, କେତେ ଶୀଘ୍ର ହାତଟାକୁ କାଟିକି ଥୋଇଦେଲେ ବାବା, ଦେଖିଲୁ?
5 କିଲୋ ମାଛ ଯୋଉଟା ହେଇଥିଲା।
ହାଁ?
5 କିଲୋ ଯୋଉଟା।
ଯୋଉଟା 5 କିଲୋ।
ପନିରଟା ହଲୁଛି ତ।
ଦୋକାନ ଏଇଠି ବୋଲି ସିନା ଦୌଡ଼ିକି ଆଇଲ।
ଏଠୁ ଚିରି ହେଇଛି।
ଭଗବାନ!
କାତି ଲାଗିଛି।
ଦେଖି, ପୁରା କାଟି ଦେଇଛନ୍ତି ଆଙ୍ଗୁଠିଟାକୁ କଷିକିରି। ଆଉ କେମିତି କ'ଣ କରିବ ମାଛ, କେମିତି ବି ପୁଣି କଟା ହେବ, କେମିତି କ'ଣ କରିବ, ଭଲ ଲାଗୁନି। ପୁଣି କୁଆଡ଼େ ଯାଉଛ? ହାତରେ ଗୋଡ଼େ ଟିକେ ହଳଦୀ ଗୁଣ୍ଡ ମାରିଦେବ, ଦେଖ, ଦେଖୁନ ଟିକେ ନା, ହଳଦୀ ଗୁଣ୍ଡ ଦେବନି?
ହଳଦୀ ଗୁଣ୍ଡ।
ପୋଡ଼ିବ ହଳଦୀ ଗୁଣ୍ଡ ମାଇଲେ। ଗୋଟେ ଆୟୁଷକୁ ଆମେ ଛାଡ଼ିକି ଆସିଲୁ ଘରେ, ଡର ଲାଗୁଛି, ଦୌଡ଼ିଛି କଷିକିରି। ଭଗବାନ! ଦେଖନ୍ତୁ, କେତେ ଲୋକ ବି ଅଛନ୍ତି ଦୋକାନରେ। ଏ ଲୋକ ଅଛନ୍ତି। ପୁଅ ଯାଇକି ମାଛ କାଟିଲା ଏଠି ଯାଇକି। ପୁଅ ଯାଇକି ଏଠି ମାଛ କାଟିଲା, ଆଉ କ'ଣ କରିବ? ଆଉ ବାବାଙ୍କର ହାତ କାଟି ହେଇଗଲା। ମାନେ ଏତେ ଅସୁବିଧା ବେଳେ ଏତିକି ବେଳେ ବି ସିଏ ହାତ କାଟି ହେବାକୁ ଥିଲା। ଏଇନେ ମାଛ ନ ବିକିଲେ ତ ନ ହଇ, ନ କାଟିଲେ ହଇ ନ ହଇ। ପୁଅ ଭିତରୁ ବାଧ୍ୟ ହେଇକି ଆସିକି କାଟିଲା। ଆଉ କ'ଣ କରିବ, ଲୋକ ତ ଛିଡ଼ା ହେଇଛନ୍ତି। ଏତେ ଦୁଃଖ ପରେ ଦୁଃଖ ଦେଉଛନ୍ତି ଭଗବାନ, କାହିଁକି କେଜାଣି।
ତ ଆସନ୍ତୁ ଦେଖିବା ସାଙ୍ଗମାନେ, ରାତିରେ କ'ଣ ରୋଷେଇ ହେଉଛି ଚୁଲିରେ। ରୋଷେଇ କ'ଣ ହେଉଛି? ଭଜା?
ଚୁନା ମାଛ ଭଜା ହେଉଛି।
ହଁ, ବିକା ଆସିଥିଲା ବୋଧେ?
ହଁ, ଏଇଠିକି ଛକକୁ ଆସିଲା ବିକା ତ। ଚୁନା ମାଛ ବିକା ହେଇଥିଲା। ଆମେ ତ ଯାଇଥିଲୁ, ସକାଳୁ ନଥିଲୁ ବାବା ହେରିକା। ମା ଆଣିକି ରଖିକି ତାକୁ ବାଛିକି ଥୋଇ ଦେଇଥିଲେ। କହିଲେ, ଭାଜି ଦେ ଯାଇକି, ରାତିରେ ଦେଖାଯିବନି ମୋତେ, ଆଉ ଭାଜି ଦେ ଟିକେ ଯାଇକି।
ଛୋଟ ଛୋଟ ମାଛ ହେଇଯିବ।
ହଁ, ଚୁନା ମାଛ ପରା, ଚୁନା ମାଛ ଭଲ ନୁହଁ ଦେହ ପାଇଁ?
ହଁ।
ସବୁଦିନ ସେ ବଡ଼ ମାଛ ଖାଇବ।
ଆୟୁଷ ଖାଇବୁ ଟି?
ଆୟୁଷ ଖାଇବ ଯେ, ସେ ଟିକେ ଟିକେ ଏମିତି ବାଛିକି ଖାଇବ, ପୁରା ଟିକେ ଟିକେ ଖାଇବ।
ତାରେ କଣ୍ଟା ଖାଇଦବନି।
ମୁଁ ଆସିକି ଲୁଗା ବଦଳେଇନି। ମା କହିଲେ, ଜଲ୍ଦି ଆ, ଭାଜିଦେବୁ ମାଛଟା। ଆଉ ଲୁଗା ବଦଳ ନା, ଆଗ ଭାଜିଦେ, ବାରିଆଡ଼େ ଭଜା ହବ ନା, ଆଉ ଅନ୍ଧାର ହେଇଛି, ଭାଜିଦେ, ଲୁଗା ପଛରେ ବଦଳେଇବି।
ଏଇନା କ'ଣ ଖିଆ ହବ ଏଇନା? ପଖାଳ ଭାତ ନା କ'ଣ?
ତୁ ପଖାଳ ଖାଇବୁ? ତୋତେ ପଖାଳ ଦିଆ, ବାବା ଖାଇବେ ପଖାଳ।
ଓହୋ।
ରୁଟି ହବ ପୁଣି, ଘରକୁ ଗଲେ ପୁଣି ରୁଟି, ଅଟା ଚକଟିକି ରୁଟି ହବ, ଭଜା ହବ, ତୁ ଖାଇବୁ।
ତ ମାଛ ଭଜା ସରିଗଲା। ଏଇଟା କ'ଣ?
ଇଏ ହେଲା ସ୍ପେଶାଲ ଜିନିଷ ମାର।
ସ୍ପେଶାଲ ଜିନିଷ ମାଇ କ'ଣ?
ଚିକେନ।
ଚିକେନ।
ଚିକେନ ହେଇଛି।
ଚିକେନ ସେ।
ମିଛ କଥା, ଚିକେନ ନୁହଁ।
ଦେଖନ୍ତୁ ସାଙ୍ଗମାନେ।
ମାନେ ମାଛ ଫୁଟି।
ମାଛ ଫୁଟି ଆସିଛି, ଦେଶୀ ମାଛ ଫୁଟି ବୋଧେ।
ଯୋଉ ଦେଶୀ ମାଛ ତ ଧରା ହେଇନଥିଲା କି, ଯୋଉ 5 କିଲିଆ ଯୋଉ ଦେଖୁନଥିଲେ ସେଦିନ ଭିଡ଼ିଓରେ।
ଆଜି ଆସିଥିଲା ଆଉ।
ହଁ, ପୁଣି ଆଜି ଆସିଥିଲା। ବାବା ହାତ କାଟି ହେଇଯାଇନି ସନ୍ଧ୍ୟାବେଳେ, ତୁ ତତେ ଡାକିଲେ ସେତିକିବେଳେ। ବାବା ହାତ କାଟି ହେଇଛି, ସେଇବେଳେ କାଟିଗଲି। ସେ ତାରି ଫୁଟିଟା ଏମିତି ମା ଭାଜି।
ଏ ଫୁଟିବ ବହୁତ ଜୋରେ ନା? ବିନା ତେଲରେ, ତେଲ ଆଉ ପଡ଼ିବନି ପୁଣି?
ନା, ତେଲ ପକେଇଲି ନା, ଅଳ୍ପ ଟିକେ ନା ପକେଇଛି। ଆଉ ତେଲ ବାହାରିବ, ତେଲ ବାହାରିବ ଏଇନା। ଫୁଟିବ ରେ ପୁଅ।
ଫୁଟିବ?
ହଁ।
ହଉ।
ଫୁଟିବ ଯେ, ଆଉ ଟିକେ ମାନେ ତାତିଲା ପରେ ସେ ଫୁଟିବ ତତ ଖାଲି। ଏବେ ଫୁଟିବ ନା।
ସବୁ
ଘୋଡ଼େଇ ଦଉଛି, ଘୋଡ଼େଇବି, ଘୋଡ଼େଇବି ତ।
ଘୋଡ଼େଇ ହବନି ପୁରା।
ଫୁଟିବ ମୋ ଉପରକୁ। ମା କହିଲେ, ତୁ ପଳା ଘରକୁ, ମୁଁ ଭାଜିବି।
ହଁ, ସେ ମା ଭାଜି।
ହେଇଗଲା ମାଛ, ଚୁନା ମାଛ ଭଜା। ହଁ, ତାକୁ ଆଣିବି, ତାକୁ ଆଣିବି।
ମାମି, ଅଟା ଚକଡ଼ା ହେଉଛି। ଦେଖନ୍ତୁ ସମସ୍ତେ।
ରୁଟି କଲେ ମୁଁ ଖାଇବ ନା?
ହଁ, ମତେ କ'ଣ ହଁ, ନା।
ରୁଟି? ମାଛ ସେପଟେ ମାଛ ଫୁଟି ଭଜା।
ମୁଁ ପଖାଳ ଭାତକୁ ମାଛ ଭଜା ଆଉ ପିଆଜ।
ରୁଟି ଦିଆ ହବ।
ହଁ।
ରୁଟି ଖାଇବୁ?
ନା, ରୁଟି ଖାଇବିନି ବା ସତରେ।
ଆଉ?
ମତେ ରୁଟି ଖାଇବାକୁ ଇଚ୍ଛା ହଉନି।
ଆଉ କ'ଣ ଖାଇବାକୁ ଇଚ୍ଛା ହଉଛି? ଭାତ?
ହଁ।
ପଖାଳ?
ହଁ।
ମା କୋଉଠି?
ମା କି ଜାଣି।
ବାରିପଟେ ଅଛନ୍ତି ମା, ଦେଖିଲୁ।
ଦେଖୁଛି। ମା, ବାରିପଟେ କଣ ପାଇଛୁ?
ମେଡ଼ିସିନ ପାଇଁ ଯାଉନ ନହେଲେ।
ନା, ସେ ବ୍ଲଡ଼ଟା ବନ୍ଦ ହେଇନି ତ, ବ୍ଲଡ଼ଟେ ବନ୍ଦ।
କାଲି କାଟି ହେଇଯାଇଛି କେତେ ଜୋରେ ଆଉ।
ହାଣ୍ଡ ବୁଡ଼େଇଦେବା।
ଗୋଟେ ନେଇ ଆସ।
ଭାଇ କହିବୁ ଗୋଟେ ହ୍ୟାଣ୍ଡ ପ୍ଲାଷ୍ଟର ଆଣ।
ହଉ।
କୋଉଟା ହଉଛି? ଚିପିକି ଧରିଦେ, ବ୍ଲଡ଼ ବନ୍ଦ ଅଛି।